ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେ ନାହିଁ। ତ ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଛୋଟ ନାଗ ଚମ୍ପା ଗଛରୁ କିପରି ଫୁଲ ପାଇପାରିବା, ଏହାକୁ କିପରି କେୟାର କରିବା, କିପରି ଲଗାଇବା ସେ ଉପରେ ହୋଇଛି। ତ ଦେଖନ୍ତୁ, ଏଇଟା ମୋର ହେଉଛି ଛୋଟ ନାଗ ଚମ୍ପା ଗଛ। ଦେଖନ୍ତୁ, ଫୁଲ ଆସି ସାରିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ କଟିଂରୁ ଲଗାଇଛି। ଯେତେବେଳେ ଏହାର କଟିଂରୁ ଲଗାଇବେ, ସବୁବେଳେ ଧ୍ୟାନ ଦେବେ ତାର ଉପର ଭାଗ ହିଁ ଲଗାଇବେ। ଯଦି ଏହାର ମିଡ଼ିଲ୍ ପାର୍ଟ ଲଗାଇବେ, ମଝି ଭାଗକୁ ଲଗାଇବେ, ତାହେଲେ ଫୁଲ ଆସିବ, କିନ୍ତୁ ଟିକେ ଡେରିରେ ଫୁଲ ଆସିବ। ସେଥିପାଇଁ ତାର ଉପର ଭାଗକୁ ହିଁ ଲଗାଇବେ ଜଲ୍ଦି ଫୁଲ ଆସିବା ପାଇଁ। ଏହାକୁ ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବେ। ପାଣି ଯେପରି ଭଲ ଭାବରେ ଡ୍ରେନେଜ୍ ହୋଇପାରିବ ସେମିତି ସଏଲ୍ରେ ହିଁ ଲଗାଇବେ। ଯଦି ଏହାକୁ ମାଟିରେ ଲଗାଇବେ, ମାଟି ତଳେ ଲଗାଇବେ, ତାହେଲେ ଏଇଟା ବହୁତ ବଡ଼ ଗଛ ହେବ ଆଉ ଅଧିକ ଫୁଲ ଆସିବ। ଆଉ ଯଦି ଏହାକୁ କୁଣ୍ଡରେ ଲଗାଉଛନ୍ତି, ତାହେଲେ 10ରୁ 12 ଇଞ୍ଚର କୁଣ୍ଡରେ ଲଗାଇବେ, କାରଣ ଏଇଟା ବଡ଼ ଗଛ ହୁଏ, ସେଥିପାଇଁ ଟିକେ ବଡ଼ ପଟ ଦରକାର। ଆଉ ଏଇ ଗଛକୁ କ'ଣ କରିବେ ନା, କୁଣ୍ଡରେ ଲଗାଇଲେ ବହୁତ ବଡ଼ ଗଛ ହେଇଯିବ। ତ ତାକୁ ଟିକେ ବୁସି କରିବା ପାଇଁ ମଝିରେ ମଝିରେ ପିଞ୍ଚ କରିଦେଉଥିବେ, ସେଇଟା ଖୁଣ୍ଟି ଦେଉଥିବେ ଗଛର ଉପର ଭାଗକୁ, ତାହେଲେ ସେଇଟା ଗହଳିଆ ହେଇଯିବ ଆଉ ଫୁଲ ଅଧିକ ଆସିଯିବ। ଯେତେବେଳେ ବି ଫୁଲ ଆସିବ, କ'ଣ ହେବ ନା, ଗଛରେ ଗୋଟେ ଷ୍ଟିକ୍ ପରିକା, ଦେଖନ୍ତୁ ଏଇଟା ଯେମିତି ବାହାରିଛି, ସେ ଷ୍ଟିକ୍ ଉପରେ ହିଁ ଫୁଲ ଆସିବ। ଆଉ ଏଇ ନାଗଚମ୍ପା ଗଛରେ ହିଁ ହ୍ୱାଇଟ୍ କଲର୍ ହିଁ ଫୁଲ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଅଧିକ ଫୁଲ ପାଇବା ପାଇଁ ବର୍ଷକୁ ଥରେ ଦୁଇଥର ଏଇ ଗଛରେ ଫର୍ଟିଲାଇଜର୍ ଦେବେ। ଫର୍ଟିଲାଇଜର୍ କାଉଡଙ୍ଗର ଫର୍ଟିଲାଇଜର୍ ଦେଇପାରିବେ, ଗୋବର ଖତ ଯେଉଁଟା, ତାହାର ଫର୍ଟିଲାଇଜର୍ ବର୍ଷକୁ ଥରେ ଦୁଇଥର ଦେବେ, ବେଶୀ ଦରକାର ନାହିଁ। ଆଉ ମନେ ରଖିବେ, ଏହାକୁ ସବୁବେଳେ ଫୁଲ୍ ସନଲାଇଟ୍ରେ ହିଁ ରଖିବେ। ଯଦି ଏହାକୁ ଫୁଲ୍ ସନଲାଇଟ୍ରେ ନ ରଖିବେ, ଗଛର ପତ୍ର ୟେଲୋ ହେଇକି ସବୁ ଝଡ଼ିଯିବ।
ଆଉ ଗଛରେ ଫୁଲ ଆସିବା ବନ୍ଦ କରିଦେବ। ସେଥିପାଇଁ ଗଛକୁ ଫୁଲ୍ ସନଲାଇଟ୍ରେ ହିଁ ରଖିବେ।
ତ ଏଇ ପ୍ଲାଣ୍ଟଟି ସମର ସିଜନରେ ବହୁତ ସୁନ୍ଦର ଫ୍ଲାୱରିଂ କରିଥାଏ। ତ ସମର ସିଜନ୍ ଆରମ୍ଭ ପୂର୍ବରୁ କ'ଣ କରିବେ ନା, ଗଛକୁ ପିଞ୍ଚ କରିଦେଉଥିବେ। ପିଞ୍ଚ କରିଦେଲା ପରେ କ'ଣ ହେବ, ନ୍ୟୁ ବ୍ରାଞ୍ଚ ଆସିଯିବ। ତ ନ୍ୟୁ ବ୍ରାଞ୍ଚ ଆସିଲେ ଗଛ ବୁସି ଦେଖାଯିବ ଆଉ ଫୁଲ ଅଧିକ ଆସିଯିବ।
ୱିଣ୍ଟର ସିଜନ୍ ଏହା ଡରମେନ୍ସି ପିରିୟଡ଼କୁ ଆସିଯାଇଥାଏ, ତା ପତ୍ର ସବୁ ଝଡ଼େଇ ଦେଇଥାଏ। ତ ଯେତେବେଳେ ସମର ସିଜନ୍ ଆରମ୍ଭ ହେବ, ତାର ନ୍ୟୁ ପତ୍ର ସବୁ, ନ୍ୟୁ ବ୍ରାଞ୍ଚ ସବୁ ବାହାରିବା ଆରମ୍ଭ କରିଦେବ। ଯଦି ଏ ଗଛର ମାଟି ଓଦା ଅଛି, ତାହେଲେ ଗଛରେ ପାଣି ଦେବେ ନାହିଁ। ଯଦି ମାଟି ଶୁଖିଲା ଅଛି, ତାହେଲେ ଗଛରେ ଯାଇ ପାଣି ଦେବେ। ଯଦି ମାଟି ଓଦା ଅଛି, ତା ଉପରେ ପାଣି ଦେବେ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ସେଥିପାଇଁ ମାଟି ଶୁଖିଲା ପରେ ହିଁ ଗଛରେ ପାଣି ଦେବେ। ଆଉ ଗଛକୁ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଏହାକୁ ଫୁଲ୍ ସନଲାଇଟ୍ରେ ହିଁ ରଖିବେ। ଆଉ ଏ ଗଛରେ ମଝିରେ ମଝିରେ ସବୁ ମିଲିବଗ୍ ଲାଗନ୍ତି। ତ ମିଲିବଗ୍ ନ ଲାଗିବା ପାଇଁ ଗଛରେ ଆମେ ନିମ୍ ଅଏଲ୍ ସ୍ପ୍ରେ କରିପାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହାର ପତ୍ର ଗୁଡ଼ାକ ନାଗ ଫେଣା ଭଳିଆ ହେଇଛି, ନାଗ ସାପର ଫଣା ଭଳିଆ ହେଇଛି। ତ ସେଥିପାଇଁ ସାୟଦ ଏହାକୁ ନାଗଚମ୍ପା କହୁଛନ୍ତି। ତ ଏହାର ନର୍ସରୀ ନେମ୍ ହେଉଛି ପ୍ଲୁମେରିଆ ପୁଡିକା। ଏଇଟା ଚମ୍ପା ଭେରାଇଟିର ଆଉ ଗୋଟେ ଭେରାଇଟି ନାଗଚମ୍ପା। ଏହାକୁ ମୁଁ ଅଟା ଆସୁଥିବା ଗୋଟେ ଜରି ବ୍ୟାଗ୍ରେ ଲଗେଇଛି, କାରଣ ମୋ ପାଖରେ ବଡ଼ କୁଣ୍ଡ ନଥିଲା, ତ ସେଥିପାଇଁ ମୁଁ ଲଗେଇ ଦେଇଛି। ଆଉ ଯଦି ବି ଏହାକୁ ଆପଣ ଜରିରେ ଲଗାଉଛନ୍ତି, ତ ହୋଲ୍ କରିଦେବେ ପାଣି ଡ୍ରେନେଜ୍ ହେବା ପାଇଁ, ନହେଲେ ଗଛ ପଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ଯେତେବେଳେ ବି ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।